ପଳଉଛି, ତାପରେ ତମେ ଦି ଜଣ ଯିବ। ଆଉ
ମୋର ଆଉ କାମ ଅଛି ବହୁତ,
ମୁଁ ଆଜି 4 ଘଣ୍ଟା ହେଲାଣି ଛିଡ଼ା ହେଲି, ମୋର ଏପର୍ଯ୍ୟନ୍ତ ହେଇପାରୁନି।
ମୋ ଝିଅର ପରୀକ୍ଷା।
କାଲି ତ ପରୀକ୍ଷା, ରହ, କେତେବେଳକୁ ଆଇଲୁ?
ମୁଁ ନା ନା, ମୁଁ ଯାଉଛି।
ଲାଇନ୍ କରି ଛିଡ଼ା ହବ, ମୋର ଆଗେ ହେଇଯାଉ, ମୋ ପରେ ପରେ ତମେ ଦବ ଯିବ।
ନା ନା ନା, ମୁଁ ଆଗ, ଶୁଣ ଭାଇ, ଭାଇ।
ଆଉ ରୁହ ତମେ।
ଭାଇ, ଲାଇନରେ ରୁହ, ପାଟିତୁଣ୍ଡ କରନି ହେଲା।
ପ୍ରଥମ ମୋର, ସେକେଣ୍ଡ ତୋର, ଥାର୍ଡ ତାର ହେଲା, ତାପରେ ତମ ସମସ୍ତଙ୍କର ପଡ଼ିବ।
ଦୟାକରି
ଆରେ ଆରେ ଆରେ, ଜାଣିପାରୁନୁ ମୋ କଥା।
କ'ଣ ହେଲା?
ମୁଁ କେତେ ଆଗରୁ ଆଇଛି, ଘଣ୍ଟା ହେଲାଣି।
ହ୍ୟାଲୋ, ହଁ, ନାଇଁ ନାଇଁ, ମୁଁ ପା ସେ ଯେଉଁ ଇଏରେ ଅଛି ଡ୍ୟୁଟି।
ଆରେ ଭାଇ, କଣ ମଝିରେ? ଭାଇ, ଏ ମଝିରେ କଣ ପଚାରୁଛୁ?
ଆଉ ରୁହ, କାହିଁ ବଡ଼ ବଡ଼ ହେଉଛ? ହଁ, ହ୍ୟାଲୋ,
ଏଇଟା ନେଇଗଲ,
ହଁ।
ହଁ ହଁ, ମୁଁ ଗ୍ୟାସ୍ ପାଇଁ ଆଇଛି ବା। ଉଠ ମ, ଘଣ୍ଟା ହେଲାଣି।
ଇଏ ଲୋକ କଣ ପଛରେ ଆସିକି ପୁରା।
ହ୍ୟାଲୋ,
ଏଠିକି ଆସ।
ନିଅ, ଚାଲ।
ରୁହ, କ'ଣ ନିଅ? ଏ କ'ଣ ନିଅ?
ହଁ ଭାଇ, ଏ ରହିଲା
ଏ ଅଟକନ, ସେ ପଳେଇ ଯାଉଛି ନେଇକି।
କ'ଣ ମାନେ?
ତ ମୁଁ ଆସି ଦସ୍ତଖତ କରିକି ନେବ। ତମେ କ'ଣ ଆଗରୁ ବୁକ୍ କରିଥିଲ?
ତମକୁ ବା ଫୋନ୍ କରିଥିଲି।
କାହାକୁ ଫୋନ୍?
ଆପଣ କେମିତି ଆଗୁଆ ଦଉଛନ୍ତି? ଆମେ ଲାଇନରେ ଅଛୁ, ଇଏ କେମିତି ପଳେଇ ଯାଉଛି?
ନା ନା, ତମକୁ ଫୋନ୍ କଲେ।
ତମକୁ ମୁଁ ଫୋନ୍ କରିଥିଲି, ତମେ କହିଲ ଆସିକି ନେଇଯିବୁ।
OTP ଆସିବ, OTP ଆସିଲା ପରେ ବିନା OTPରେ
OTP କ'ଣ ଆସିବ? କ'ଣ OTP ଆସିବ? ଘରେ ରୋଷେଇ ହେଇନି, OTP କ'ଣ?
ତମେ ମନକୁ ମନ କେମିତି ଦେଇ ଦଉଛ?
କାହିଁ ତମେ ଗପୁଛ? କ'ଣ OTP?
ନା ନା, ବିନା OTPରେ, ବିନା OTP ଦେଇ ହବନି।
କ'ଣ ଏ କଥାଟା କରୁଛ? ର ର ର, କ'ଣ ମାନେ କ'ଣ?
ଏ
କ'ଣ ତମ
ବିନା OTP
ରୁହ ରୁହ ରୁହ, ଏ ଝଗଡ଼ା କାଇଁ କରୁଛ?
ଧଇଲ ଧଇଲ, ଦେଖିବା କେମିତି ତମେ ନେଇଯିବ, ଦେଖିବା କେମିତି।
ଆରେ ଏ ଏ ଏ,
ଓ ଭାଇ, କ'ଣ OTP? ଆଁ, କ'ଣ OTP?
ଆଗେ OTP, ତାପରେ
ତମେ କ'ଣ ଚଢ଼ିଲଣି ମାରିବା ପାଇଁ?
ଚଢ଼ିଲଣି କ'ଣ?
କ'ଣ କି କଥା ମୁଁ ବୁଝିପାରୁନି।
ଆଁ, ତମେ ନିଜେ ମତେ କହିଲ।
ଏବେ ରେଷ୍ଟ୍ରିକ୍ସନ୍ ବହୁତ ହେଇଯାଇଛି।
କ'ଣ ଆସିବ?
ଏ ବାବୁଲି, ତୋର ଏଇ ସବୁ ଦୋଷ।
ହଁ, ନିଜକୁ
ତୁ କ'ଣ ମନୁ ମନ କହିଦେଇ ମନୁ ମନ?
ଦେଖିଲ, ମତେ ନିଜେ କହିଲେ ଆସିକି ନେଇଯିବୁ, ବର୍ତ୍ତମାନ କହୁଛନ୍ତି OTP। କ'ଣ OTP?
ତୋତେ କିଏ କହିଥିଲା ମନୁ ମନ କହିବାକୁ?
ବୁକିଂ କରିଥିଲେ ତ
ଆମେ ଲାଇନରେ ଅଛୁ, ତମେ OTP ଦଉଛ।
ହଁ, ଲାଇନ
ବୁକିଂ କରିଥିଲେ
ଆମେ ସକାଳୁ ଆସି ଛିଡ଼ା ହେଇଛୁ।
ବାବୁରେ। ତମେ କ'ଣ ଏଠି ଲାଇନ୍ ଅଛ?
କ'ଣ ଭାଇ? ଲାଇନରେ ମୁଁ କ'ଣ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆଇଛି?
ଆଉ ତାହେଲେ ଏଇଠି ବୁକିଂ କରିଛ?
ଗଲେ ବା ରୋଷେଇ ହବ।
ତମ ନାଁ କ'ଣ କହିଲ? ମୁଁ ଯେଉଁମାନେ ଅଛନ୍ତି ତାଙ୍କ ନାଁ ଟିକେ ପଢ଼ି ଦେଉଛି।
ମୋ ଝିଅ ନାଁରେ ଅଛି, ଶ୍ରୀଜି ପ୍ରଜ୍ଞାନନ୍ଦା ଖଟୁଆ।
ଶ୍ରୀଜି ପ୍ରଜ୍ଞାନନ୍ଦା ଖଟୁଆ।
ହଁ, ଏଇଟା ଝିଅ ନାଁରେ କରିଦେଇ, ଝିଅ ବାହା ହେଇଯିବ ନା, ସେତେବେଳକୁ ତାର ଟେନସନ୍।
ଆଉ ତାକୁ ଡାକ।
ଆରେ ସେ ଛୋଟ ଅଛି, ଏବେଠୁ ମୁଁ ତାର କରିଦେଇ ତା ନାଁରେ।
ଆଉ କିଛି କରିପାରିବନି ଝିଅ ନା, ଗୋଟେ ଗ୍ୟାସ୍ ଟାଙ୍କି କରିଦେଇଛ।
ତମେ କାହିଁ ଗପୁଛ କହିଲ?
ତା ଶୁଣ, ବର୍ତ୍ତମାନ ଭିଡ଼ ଟାଇମ୍, ସେ ଆଗରୁ ଦିଆ ହେଉଥିଲା।
ଆଗରୁ ଘରେ ନେଇକି ଦଉଥିଲେ, ଦେଖୁନା ଏ 2 ଦିନ ହବ ସେପଟେ ଯୁଦ୍ଧ ହେଲା, ଏଠି ଆଙ୍କର ଗ୍ୟାସ୍ ରେଟ୍ ବଢ଼ିଗଲା।
ଆରେ ବାବୁ, ଯୁଦ୍ଧ ହବା ଯୋଗୁଁ ତ ଏତେ ଅସୁବିଧା ହେଇଛି ନା।
ତମକୁ ଭୋଟ ଆମେ କାହିଁ ଦେଇଥିଲୁ? କାହିଁ ଦେଇଥିଲୁ? ଆରେ ଚଢୁନ ସବୁ, କାହିଁ ଦେଇଥିଲୁ?
ଇଏ ଭୋଟ
କାହିଁ ଦେଇଥିଲୁ? କାହିଁ ଦେଇଥିଲୁ? କାହିଁ ଦେଇଥିଲୁ? କଥା ଯା କରୁଛ, କ'ଣ ତମେ ଭାବୁଛ?
ଏବେ କମି ରହୁଛି।
କ'ଣ ତମେ ଭାବୁଛ?
ଏଟାକୁ ନେଇଗଲ ଭିତରୁ, ଭିତରୁ ନେଇଯା।
ଦେଖିଲ?
ସେ କେତେବେଳେ ନେଇ ପଳେଇବ ହେଲା।
ସେ ନେଇକି 1800 ଟଙ୍କା ବିକିବେ ନା, ସେଇ ନେଇକି ଅଧିକ ବିକିବେ ନା, ସେ
ହଁ, ରୁହ ରୁହ, ଇଏ ଠିକ କହୁଛୁ। କ'ଣ କହୁଛ?
କ'ଣ ଏଠିକି ଆସ।
1800 ଟଙ୍କା ବିକିବେ ନା,
ଭାଇ, ତମ ରୋଗ ଧରା ପଡ଼ିଗଲା।
କ'ଣ
1800 ଟଙ୍କା ବିକୁଛନ୍ତି,
1800ରେ ତମେ ବିକୁଛ ପଦାରେ ନେଇକି, ସେଇଥିପାଇଁ ଚାପି ଦେଇଛ।
ହଁ,
କୋଉଠି ପ୍ରମାଣ ଅଛି?
ଆଉ ପ୍ରମାଣ ଇଏ କହୁଛି।
ଆମେ ସମେତ ଅଛୁ।
ହଁ,
1800 ଟଙ୍କା ଦଉଛନ୍ତି ବ୍ଲାକରେ ବିକୁଛନ୍ତି ବ୍ୟାଗରେ।
କୋଉଠି ନା କୋଉଠି ଫଟୋ ଉଠେଇଛ କି କ'ଣ? ମୁଁ କହିଛି କାହାକୁ ବିକିଛି? କୋଉଠି ବିକିଛ କି 1800?
ଯଦି ଗ୍ୟାସ୍ ନ ଦବ ଭାଇ ଶୁଣ, ଆରି ପେଟରେ ପୁରେଇ ପାଇବି, ଆମେ 6 ଦିନ ରୋଷେଇ କରିବୁ। ଭଲ କହିଛୁ।
ଆ ପେଟରେ କ'ଣ ଗ୍ୟାସ୍ ଅଛି?
ଆଉ ଦେଖୁନା,
ତମେ ଶୁଣ, ତମେ ବୁଝିପାରୁନ। ବର୍ତ୍ତମାନ ଯେଉଁ ଯୁଦ୍ଧ ହେଇଗଲା, କଥାଟା ବୁଝ।
ତମେ କ'ଣ ବମ୍ ଭିଡ଼ୁଛ? ଯୁଦ୍ଧ ହେଇଗଲା।
ନାଇଁ ରେ ବାବୁ, ମୋ କଥାଟା ଶୁଣିବାକୁ ଚେଷ୍ଟା କର। ଯେଉଁ ଯୁଦ୍ଧଟା ହେଇଗଲା, ସେଥିପାଇଁ ଜାହାଜ ଆସିପାରୁନି, ସଙ୍କଟ ହେଇଗଲାଣି। ଯଦି ସଙ୍କଟ ହେଇଗଲାଣି, ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରି ବାଣ୍ଟି ବୁଣ୍ଟି କରି ଦେବୁ। ଆଉ
ଆମର ସେ ପୋଟଳ ତରକାରୀ କ୍ୟାନସେଲ୍ କର, ଆଳୁ ଭର୍ତ୍ତା ଖାଲି ପ୍ରେସରରେ ମାରିଦେଲ। ଆଉ ଏତେ ସମୟ ସେ କିଏ ଧକ ଧକ ହେଉଛି, କେତେବେଳେ ଚାଲିଯିବ। ହଁ, ତୁ ହଉଛୁ ଅସଲ, ତୁ ଅସଲ ବା।
ନେଙ୍ଗୁଟି ସ୍ୱାଇଁ। ହେଇ
ତତେ ତ କହିଲି ଆମର ସେପଟେ ଚୁଲିରେ କର, ମୁଁ ଚୁଲି କେବେ ଛୁଏନି। ରଖ ଫୋନ୍, ରଖ, ଇଡିଅଟ୍ ଲେଡି।
କାଇଁ ଭାଇ ଘର ଉପରେ ରାଗୁଛ? କଲ
ଘର ଉପରେ ମୋ ସ୍ତ୍ରୀ ଉପରେ ରାଗୁଛି ତୁ। ଆବେ ତୁ କହିବୁ, ଆବେ ତୁ କହିବୁ, ତୁ କହିବୁ।
କାଇଁ ଗଣ୍ଡଗୋଳ ଏଠି କାଇଁ କରୁଛ?
ମୋ ସ୍ତ୍ରୀ କି ମୁଁ କହୁଛି, ତମେ ମାମୁଲି କରୁଛ।
ନା ସିଏ, ଆରେ ବାବୁ, ସିଏ ତ ମୁଁ ବୁଝଉଛି ତମ ଘର ଭିତରେ ଝଗଡ଼ା ନ ହଉ
ଘରେ କି ଭଳିଆ ପରିସ୍ଥିତି।
ଭଲ କହିଲେ ଖରାପ।
ବୋଲି।
ଲାଇନ୍ ପୁରା ଲାଇନ୍ ଛିଡ଼ା।
ସକାଳୁ ମୋ ବୋଉର ଦରକାର ଗରମ ପାଣି, ସେଠି କୁଳୁ କରିବ, ମୁହଁ ଧୋଇବ, ଦାନ୍ତ ଘଷିବ, ସେଠି ଗ୍ୟାସ୍ ଖର୍ଚ୍ଚ। ତାପରକୁ ମୋ ଝିଅର ଦରକାର, ତାପରକୁ ମୋ ସ୍ତ୍ରୀ ତା ବ୍ରଣକୁ ଖୁଞ୍ଚି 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 ସେ ସେଠି ଗରମ ପାଣି ବେସନ ଲଗେଇକି ଅଧଘଣ୍ଟା ରହୁଛି। ତାପରକୁ ମୋର ଗରମ ପାଣି, ମୁଁ ଗୋଟେ ଲୋକ 6 ଇଞ୍ଚ ହେବାରେ ଗରମ ପାଣି ଦରକାର, କାରଣ ମୋର ଅର୍ଶ, ମଳକଣ୍ଟକ, କୋଷ୍ଠକାଠିନ୍ୟ ତିନିଟା, ବୁଡ଼ିକି ଅଣ୍ଟା ଯାଏଁ ରହିବି 4 ବାଲ୍ଟି ଗରମ ପାଣି।
କାଇଁ ତମ ଘରେ କ'ଣ ଗିଜର ନାହିଁ କି? ଗରମ ପାଣିଟା ଯୋଉଟା ତମେ ଗାଧ।
ଗାଜର ବା ତରକାରୀ ହେଉଛି।
ଆରେ ଭାଇ, ଗାଜର ନୁହେଁ, ସେ ଗିଜର କହୁଛନ୍ତି।
ଆଉ ତମେ କାହିଁ ମାମଲତି କରୁଛ? ମୁଁ କ'ଣ ଜାଣିନି? ତମେ ତ ଏକା ଆଇଛ ଆଉ ଗିଜ।
ଭାଇ, ଆମ ନମ୍ବର ପଡ଼ିଲା।
ତମେ କାହିଁ ଗପୁଛ? ଉଠ ସେଠୁ।